ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ZSS switch ବିଷୟରେ। ଠିକ୍ ଅଛି। ଆର ଯେଉଁ ପୂର୍ବ ଭିଡ଼ିଓ, କାଲି ସକାଳ 10ଟା ଭିଡ଼ିଓ, ଠିକ୍ ଅଛି, ଜାଣିଥିବ କ'ଣ PCS ଆଉ BSS। ଠିକ୍ ଅଛି। ଫେର କାଲି ରାତି 10ଟା ଭିଡ଼ିଓ ଆମର ଗ୍ଲାଣ୍ଡ ଉପରେ ଆସିଥିଲା। ଠିକ୍ ଅଛି, ଓକେ। ତ ଆଜି ସକାଳ 10ଟା ଭିଡ଼ିଓ ଆସିପାରିଲାନି। କାଲି ଟିକେ ମାନେ କ'ଣ କହନ୍ତି, ଦେହଟା ଟିକେ ଖରାପ ହେଇଯାଇଥିଲା, ତ ସେଥିଲାଗି ସକାଳ 10ଟା ଭିଡ଼ିଓ ଆଉ ଆସିପାରିନଥିଲା। ଥଣ୍ଡା ପ୍ରବଳ ଜୋରସୋର। ତମମାନଙ୍କୁ ଥଣ୍ଡା ଧରିଛି ନା, କମେଣ୍ଟରେ କହିବ, ଠିକ୍ ଅଛି। ଏଠି ତ ଏରିଆରେ ତ ସମସ୍ତଙ୍କୁ ଥଣ୍ଡା ଧରିଛି। ଓକେ, ତ କମେଣ୍ଟରେ କହିବ ହେଲା, ଥଣ୍ଡା ଧରିଛି କି ନାହିଁ। ତ ଆଜି ଜାଣିବା କ'ଣ ZSS ହେଲା। ତମେମାନେ ଭାବୁଥିବ ମଝିରେ ମଝିରେ ଏଇ ଯେଉଁ ZSS, PCS, BSS କାହିଁକି ମୁଁ ମାନେ ଭିଡ଼ିଓ ଆଣୁଛି। ଠିକ୍ ଅଛି। ତ ଇଏ ଭିଡ଼ିଓ ଆଣିବାର ମାନେ ହେଉଛି, ଇଏ ସବୁ ସକାଳ 10ଟାରେ କନସେପ୍ଟ ଭିଡ଼ିଓ ଆସିବ, କିନ୍ତୁ ଆମର ଯେଉଁ ୱାର୍କିଂ ଭିଡ଼ିଓ, ପ୍ଲାଣ୍ଟ ସାଇଟ୍ ୱାର୍କ ହେଉ କି ସବଷ୍ଟେସନ୍ ୱାର୍କ ହେଉ, ଇଏ ସବୁ ରାତି 8ଟାରେ ଆସିବ। ଠିକ୍ ଅଛି। କିନ୍ତୁ ଗୋଟେ କାରଣ ଯୋଗୁଁ, କାଲି ଥଣ୍ଡା ଯୋଗୁଁ ମୁଁ ଆଉ 10ଟା ଭିଡ଼ିଓ ନ ଆଣିକି ରାତି 8ଟା ଭିଡ଼ିଓ ନେଇ ଆସିଲି। ଓକେ, ତ କ'ଣ ହେଉଛି ନା, ଏସବୁ ଆଣିବାର ତମକୁ ଯେତେବେଳେ ମୁଁ ବୁଝେଇବି HT drawing, ତମକୁ ଯେତେବେଳେ ମୁଁ ବୁଝେଇବି କେମିତି ଡ୍ରଇଂ ମାଧ୍ୟମରେ ଆମେ ଦେଖିକି ପ୍ୟାନେଲ୍ ଟେଷ୍ଟିଂ କରିବା, କେମିତି ମଟର ଟେଷ୍ଟିଂ କରିବା, କେମିତି ଡ୍ରଇଂରେ କେଉଁ ଜିନିଷ କେମିତି ଚିହ୍ନିବ, ତ ସେ ସବୁ ଜାଗାରେ ଇଏ ସବୁ ସୁଇଚିଂ ଲାଗିଥିବ। ଠିକ୍ ଅଛି, ଏସବୁ ସୁଇଚିଂ ଲାଗିଥିବ। ତ ସେ ଭିଡ଼ିଓ ଡ୍ରଇଂ ଦେଖିବା ପୂର୍ବରୁ, ସେ ମଟର ଟେଷ୍ଟିଂ କରିବା ପୂର୍ବରୁ ତୁମେ ଏସବୁ ବିଷୟରେ ଜାଣିଥିବା ନିହାତି ଦରକାର। ଠିକ୍ ଅଛି। କାହିଁକିନା ତୁମେ ମାନେ ଆଗକୁ ପ୍ଲାଣ୍ଟରେ କାମ କରିବ କି କେଉଁଠି ସବଷ୍ଟେସନରେ କାମ କରିବ, ତ ଏସବୁ ସୁଇଚ୍ କେଉଁଠି ବ୍ୟବହାର ହେବ, କେଉଁଠି କ'ଣ ହେବ। ଯେମିତିକି ତୁମ ଇଏ ହେଉଛି ZSS, ଇଏ ହେଉଛି ପ୍ରକ୍ସିମିଟି ସେନ୍ସର। ତ ପ୍ରକ୍ସିମିଟି ସେନ୍ସର ଗୋଟେ ଅଲଗା ଭିଡ଼ିଓ ଆସିବ, କାହିଁକିନା ଖାଲି ଯେ ପ୍ରକ୍ସିମିଟି ସେନ୍ସର ଏଇଟା ଗୋଟିଏ ନୁହେଁ, ଏଇଭଳିଆ ଆହୁରି ବି 5-6 ପ୍ରକାର ଅଛି। ତ ତା ଉପରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ। ଠିକ୍ ଅଛି। ତ ସେ ଏଇସବୁ ଭିଡ଼ିଓ ତୁମକୁ ଜାଣିବା ଦରକାର। ତ ସେଥିଲାଗି ମୁଁ ତୁମ ପାଇଁ ଏଇ ଭିଡ଼ିଓ ଆଣିଲି। ତ ଆଜି ଜାଣିବା କ'ଣ? ଆଜି ଜାଣିବା ZSS। ଠିକ୍ ଅଛି। କେଉଁଠି ଲାଗେ, ତାର କାମ କ'ଣ ହେଲା, କେମିତି ଆମେ ଲଗାନ୍ତି, ଇଏ କେମିତି କାମ କରେ, ZSS କେମିତି କାମ କରେ, ଏ ପ୍ରକ୍ସିମିଟି ସେନ୍ସର ତା ପାଇଁ କାହିଁକି ଲାଗେ। ଠିକ୍ ଅଛି। ତ ଏସବୁ ବିଷୟରେ ଆମେ ଜାଣିବା, କାହିଁକି ଲଗେଇବାକୁ ପଡ଼ିଲା ZSS। ଠିକ୍ ଅଛି। ତ ଏସବୁ ବିଷୟରେ ଜାଣିବା। ଓକେ, ତ ସର୍ବପ୍ରଥମେ କ'ଣ ହେଉଛି ନା ZSS। ଠିକ୍ ଅଛି। ZSS ର ଫୁଲ୍ ଫର୍ମ କ'ଣ ନା ଜିରୋ ସ୍ପିଡ୍ ସୁଇଚ୍। ମନେ ରଖ, ZSS ଗୋଟେ ସୁଇଚ୍। ଏଠି ସୁଇଚ୍ ଲେଖା ହେଇଛି ମାନେ ଏଟା ଗୋଟେ ସୁଇଚ୍ର କାମ କରିବ। ସୁଇଚ୍ର କାମ କ'ଣ? Make and break, on off. ଠିକ୍ ଅଛି। Make and break, either current ଆଗକୁ ଯିବାକୁ ଦେବ, ନହେଲେ ସେଇଠି ରୋକିବ। ଠିକ୍ ଅଛି। ତ ସେଇଭଳିଆ ହେଲା କି ଇଏ ଗୋଟେ ସୁଇଚିଂର କାମ କରିବ। ଓକେ, ଜାଣିପାରିଲେ। ତାପରେ ଏଠି ଯେଉଁ ଲେଖା ହେଇଛି ସ୍ପିଡ୍, ତା ମାନେ ଏଠି କିଛି ଗୋଟେ RPM କି ରନିଂ ପାଇଁ ବ୍ୟବହାର ହେଇଥିବ। ଓକେ, ମନେ ରହିଲା। ସ୍ପିଡ୍ ଲେଖା ହେଇଛି ମାନେ ଗୋଟେ ଜିନିଷର ସ୍ପିଡ୍। ତା ଉପରେ ଲେଖା ହେଇଛି ଜିରୋ ସ୍ପିଡ୍, ତା ମାନେ କ'ଣ ଭାବୁଛ ତମେ? ନୋ ରନିଂ। ଜିରୋ ସ୍ପିଡ୍ ମାନେ କ'ଣ? ନୋ ରନିଂ। ଠିକ୍ ଅଛି। ଇଏ ନୋ ରନିଂ ସୁଇଚ୍। ଓକେ, ଯଦି ନୋ ରନିଂ, ଇଏ ସୁଇଚ୍ କାମ କରିବ। ଠିକ୍ ଅଛି। ତ ଏଟା କ'ଣ ହେଲା? ଇଏ ଏଇ ଜିନିଷଟା ହେଉଛି, ମନେ ରଖ, ZSS ହେଲା। ହେଇପାରେ ମୁଁ ତମକୁ ଏଇ ଇଲେକ୍ଟ୍ରୋନିକ୍ ସ୍ପିଡ୍ ସୁଇଚ୍, ଠିକ୍ ଅଛି, ଏଇ କମ୍ପାନୀର ମୁଁ ତମକୁ ଦେଲି। ଦେଖ, ଏଟା କ'ଣ ଜୟଶ୍ରୀ ନା କ'ଣ କାର ଗୋଟେ ଅଛି। ଓକେ, ଠିକ୍ ଅଛି। ତ ବ୍ରାଣ୍ଡିଂ ଉପରେ ତମେ ଯାଉନା, ଏଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ଠିକ୍ ଅଛି। ତ ସେଠୁ ଯାହା ବି ହଉ, ଓକେ। ତ ଇଏ ହେଉଛି ZSS। ବିଶେଷ କରି ତୁମକୁ ଏଇ ଜିନିଷଟା ଦେଖିବାକୁ ବେଶୀ ମିଳିବ। କିନ୍ତୁ ଗୋଟେ କଥା ହେଉଛି କ'ଣ, ହେଇପାରେ ଏ ମଡେଲଟା ନଥିବ, ଆଉ ଗୋଟେ କେଉଁଠି ଗୋଲେଇ ମଡେଲ ଥିବ। ଠିକ୍ ଅଛି। ତ ମଡେଲଟା ଅଲଗା ଅଲଗା ହେଇପାରେ, କିନ୍ତୁ କାମ ZSSର ଗୋଟିଏ, ଜିରୋ ସ୍ପିଡ୍ ସୁଇଚ୍। ଓକେ, ମନେ ରଖିଥାଅ। ତାପରେ କ'ଣ ନା ZSS ଯେଉଁଠି ଲାଗିବ, ମନେ ରଖ, ସେ ଜାଗାରେ ପ୍ରକ୍ସିମିଟି ସେନ୍ସର ଲାଗିବାକୁ ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି। ପ୍ରକ୍ସିମିଟି ସେନ୍ସରର ଗୋଟେ ଅଲଗା ଭିଡ଼ିଓ ଆସିବ। ତାର ମାନେ କ'ଣ କହନ୍ତି, ତାର କେମିତିକା, ତାର କେତେଟା ମଡେଲ ଅଛି, ତାର କେଉଁ କେଉଁ ବିଭାଗ ଅଛି। ଖାଲି ପ୍ରକ୍ସିମିଟି ସେନ୍ସରର କାମ କ'ଣ ଜାଣିଛ? କେଉଁଠି ଧର ଗୋଟେ ଜାଗାରେ ଗୋଟେ କନଭେୟାରରେ ଯାଇଥିବ, କ'ଣ ଲୁହା ଖଣ୍ଡେ ପଳେଇଲା, ସିଏ ସେଟାକୁ ଡିଟେକ୍ଟ କରିଦେବ, ଏଇଠି ଗୋଟେ ଲୁହା ଯାଉଛି, ପ୍ରକ୍ସିମିଟି ସେନ୍ସର କାମ। କିମ୍ବା ଧର ତମେ ଗୋଟେ ଜାଗାରେ ଲୁହା ଯାଉଛି ଖାଲି, ତା ଭିତରେ ଗୋଟେ ପ୍ଲାଷ୍ଟିକ୍ ପଡ଼ିଗଲା, ପ୍ରକ୍ସିମିଟି ସେନ୍ସର କାମ ପ୍ଲାଷ୍ଟିକ୍ ବି ଡିଟେକ୍ଟ କରିବ। ଧର ସପୋଜ ଗୋଟେ ପେପର ଯାଉଛି ସେ ବାଟେ, ସେ ପେପରକୁ ବି ଡିଟେକ୍ଟ କରିଦେବ। କୋଇଲା ଯାଉଛି ଗୋଟେ କନଭେୟାରରେ, ଧର ସପୋଜ କୋଇଲା ଯାଉଛି, ସେଠି ଗୋଟେ ଅଛି କ'ଣ ଲୁହାଟେ ପଳେଇଲା, ସେଠି ସେନ୍ସର ଲାଗିଥିବ, ସେ ଲୁହାଟାକୁ ସେ ଡିଟେକ୍ଟ କରିଦେବ। ତ ଏଇଭଳିଆ ହିସାବରେ ପ୍ରକ୍ସିମିଟି ସେନ୍ସର ସବୁ ପାଇଁ ଅଛି ହେଲା। ଖାଲି ଅଲଗା ଅଲଗା ତାର ନାଁ ଅଛି, କିନ୍ତୁ ଗୋଟିଏ ନାଁ ତାର କ'ଣ କମନ୍ ପାଇବ ନା ପ୍ରକ୍ସିମିଟି ସେନ୍ସର। କାମ ତାର ଅଲଗା ଅଲଗା ସବୁ ଜାଗାରେ। ଠିକ୍ ଅଛି।
ତ ଏଠି ZSS ଲାଗିବ ମାନେ ତା ସାଙ୍ଗକୁ ଗୋଟେ ପ୍ରକ୍ସିମିଟି ସେନ୍ସର ଲାଗିବ। ଯଦି ଏ ସେନ୍ସର ନ ଲାଗିବ, ତାହେଲେ ଇଏ କୌଣସି କାମ କରିବ ନାହିଁ। ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ PCB, ମନେ ରଖିଥାଅ, ଇଏ ୱାନ୍ ଟାଇପ୍ ଅଫ୍ PCB। ଆକୁ ସିଗ୍ନାଲ ଦେଲେ ଇଏ କାମ କରିବ। ତ ସିଗ୍ନାଲ କିଏ ଦେବ ନା ପ୍ରକ୍ସିମିଟି ସେନ୍ସର। ମନେ ରଖିଥାଅ, ପ୍ରକ୍ସିମିଟି ସେନ୍ସରକୁ ଆମେ ଅଲଗା ଏଥିରେ ୟୁଜ୍ କରିପାରିବା, ଆକୁ ଡାଇରେକ୍ଟ ୟୁଜ୍ କରିପାରିବା। କିନ୍ତୁ ଏଟାକୁ ଯଦି ଆମେ ଡାଇରେକ୍ଟ ୟୁଜ୍ କଲେ, ତ ଆ ପାଇଁ ଗୋଟେ ସେନ୍ସରଟେ ବସେଇବାକୁ ପଡ଼ିବ, କାହିଁକିନା ଇଏ ସିଗ୍ନାଲ ଦେବ ଆକୁ, ତାପରେ ଇଏ ଯାହା ପାଇଁ ବସିଥିବ ତାର କାମ କରିବ। ଓକେ, ଠିକ୍ ଅଛି। ତ ଏବେ ଦେଖ, ଏ ଯେଉଁ ସେନ୍ସର ଆମର ରହିଲା, ଠିକ୍ ଅଛି, ତା ଭିତରେ ଏଇ ଜିନିଷ ଥିବ। ମନେ ରଖିଥାଅ, ଏଇ ଯେଉଁ PCB ବୋର୍ଡ଼ଟା ଦେଖୁଛ, ଏଇ PCB board କ'ଣ ଥିବ ନା ଆ ସହିତ କନେକ୍ସନ୍ ଥିବ। ଓକେ, ମନେ ରଖିଥାଅ। ତ ଏଠି ଯେଉଁ ଟର୍ମିନେସନ୍ ସବୁ ଦେଇଥିବ, ଠିକ୍ ଅଛି, ଏଠି ଯେଉଁ ଟର୍ମିନେସନ୍ ସବୁ ଦେଇଛି ହେଲା କରିବାକୁ, ଆ ଦେହରେ ମନେ ରଖିଥାଅ କ'ଣ ଟର୍ମିନେସନ୍ ଦେଇଥିବ ନା ମନେ ରଖିଥାଅ, ZSSରେ ସମୁଦାୟ ଅତି କମଟା କ'ଣ ନା ତିନିଟା, ମାନେ ଛଅଟା ଟର୍ମିନେସନ୍ କରିବାକୁ ପଡ଼ିବ। ଛଅଟା ଟର୍ମିନେସନ୍ କ'ଣ ନା ZSSକୁ ସର୍ବପ୍ରଥମେ ପାୱାର ସପ୍ଲାଏ ଦେବାକୁ ପଡ଼ିବ, ଫେଜ୍ ନ୍ୟୁଟ୍ରାଲ, ସେଠି ଦୁଇଟା ଟର୍ମିନେସନ୍ ହେଇଗଲା। ତାପରେ ସେନ୍ସର ଲଗେଇବାକୁ ପଡ଼ିବ। ଏଇ ଯେଉଁ ପ୍ରକ୍ସିମିଟି ସେନ୍ସର ରହିଲା, ଏ ସେନ୍ସର ଲଗେଇବା। ଏ ସେନ୍ସର ଲଗେଇବା, ଆମେ ଯେଉଁ ପ୍ରକ୍ସିମିଟି ସେନ୍ସର ଲଗାଉଛନ୍ତି, ସେଟା ତିନି ଟିକିଆ କନେକ୍ଟେଡ଼ ବାଲା ଲଗାଉଛନ୍ତି କି ଦୁଇ ଟିକିଆ ବାଲା ଟର୍ମିନେସନ୍ ବାଲା ଲଗାଉଛନ୍ତି, ସେଟା ବି ଜାଣିବାକୁ ପଡ଼ିବ। ତ ସେଥିଲାଗି ସପୋଜ ଧର ଆମେ ଦୁଇଟା ତାର ବାଲା ପ୍ରକ୍ସିମିଟି ସେନ୍ସର ଆମେ ୟୁଜ୍ କଲେ, ତ ଏଠି ଦୁଇଟା ତାର ଅଛି, ଦୁଇଟା ବାଲା, ତାମାନେ ଆର ଦୁଇଟା ଟର୍ମିନେସନ୍ ହେଇଗଲା, ଠିକ୍ ଅଛି। ତାପରେ ଇଏ ଯେଉଁ ଫିଡ଼ବ୍ୟାକ୍ଟା ଦେବ, ଏନ୍ଓ ନେବା ତାଠାରୁ କି ସୁଇଚିଂ, ଆଇଦର ଏନ୍ଓ ନେବା ନହେଲେ NC ନେବା। ଆମକୁ ଯେତେଟା ଏନ୍ଓ ଦରକାର ସେତିକିଟା ଏନ୍ଓ ନେବା। ଧର ସପୋଜ ଆମକୁ ଯେତିକିଟା NC ଦରକାର, ତା ଭିତରୁ ମୋତେ ଗୋଟେ NC ଦରକାର କି ଗୋଟେ ଏନ୍ଓ ଦରକାର, ମୁଁ ଗୋଟେ ନେଇଗଲି। ତ ଆଟଲିଷ୍ଟ ଛଅଟା ଟର୍ମିନେସନ୍ ଆ ଦେହରେ ହେବ, ତାହେଲେ ଯାଇକି ଏ ସୁଇଚ୍ର କାମ ଓକେ ରହିବ, ଠିକ୍ ଅଛି। ମାନେ କ'ଣ? ଗୋଟେ ହେଉଛି ଆକୁ ପାୱାର ସପ୍ଲାଏ ଦେବା, ଗୋଟେ ହେଉଛି ସେନ୍ସର କନେକ୍ସନ୍ କରିବା, ଆଉ ଗୋଟେ ଆ ଠାରୁ ଆମେ ଫିଡ଼ବ୍ୟାକ୍ ନେବା। କାହିଁକିନା ଯେହେତୁ ଏଠି ସୁଇଚିଂ ଲେଖିଛି, ଠିକ୍ ଅଛି, ତ ସୁଇଚ୍ର କାମ ହେଲା କ'ଣ? ମେକ୍ ଆଣ୍ଡ ବ୍ରେକ୍ କରିବ। ତ ମେକ୍ ଆଣ୍ଡ ବ୍ରେକ୍ କ'ଣ? ପାୱାର ସପ୍ଲାଏ କାଟିବ କିମ୍ବା ବନ୍ଦ କରିବ। ତ ଆ କତରୁ ନେବା ନା ସେଇ ଯେଉଁ ଫିଡ଼ବ୍ୟାକ୍ଟା, ତ ସେଇ ଫିଡ଼ବ୍ୟାକ୍ଟାର ଗୋଟେ ଦୁଇଟା ଟର୍ମିନେସନ୍ କରିବାକୁ ପଡ଼ିବ। ତ ଏଠି ଟର୍ମିନେସନ୍ କେତେଟା ରହିଲା? ଛଅଟା। ମନେ ରଖିଥାଅ, ଏଠି ଟର୍ମିନେସନ୍ ଛଅଟା ରହିଲା। ହଁ, କେଉଁଠି କେଉଁଠି ପ୍ରକ୍ସିମିଟି ସେନ୍ସର ଆମେ ତିନି ଟିକିଆ ତାର ୟୁଜ୍ କରନ୍ତି, ତ ସେଠି ଚାରିଟା ହେଇଯିବ। ଯଦି ମୋର ଗୋଟେ ଏନ୍ଓ ଫିଡ଼ବ୍ୟାକ୍ ଦରକାର, ଗୋଟେ NC feedback ଦରକାର, ତାହେଲେ କ'ଣ ହେବ ନା ସେଠି ମୋତେ ଆଉ ଦୁଇଟା ତାର ବି ବଢ଼େଇବାକୁ ପଡ଼ିବ ଟର୍ମିନେସନ୍। ତ ଆଟଲିଷ୍ଟ ଯଦି ଗୋଟେ ପାୱାର ସପ୍ଲାଏ ଥିବ, ଗୋଟିଏ ଫିଡ଼ବ୍ୟାକ୍ ନେବା, ଆଉ ଦୁଇ ଟିକିଆ ତାର ବାଲା ପ୍ରକ୍ସିମିଟି ସେନ୍ସର, ତାହେଲେ ଛଅଟା ଟର୍ମିନେସନ୍। ଓକେ, ଠିକ୍ ଅଛି। ତ ସର୍ବପ୍ରଥମେ ମନେ ରଖ, ଏଠି ଯେଉଁ ଫାଷ୍ଟ ଯେଉଁ ରହିଲା ହେଲା, ଏ ଯେଉଁ ସପ୍ଲାଏ ଯେଉଁ ରହିଲା, ଏଠି ହେଉଛି କ'ଣ ନା ଫାଷ୍ଟ ଟର୍ମିନେସନ୍ ହେଉଛି ଆମର ସପ୍ଲାଏ। ସେଠି ଲେଖା ହେଇଥିବ ପ୍ରକ୍ସିମିଟି ସେନ୍ସରରେ ସପ୍ଲାଏ 110 ଭୋଲ୍ଟ କି 220 ଭୋଲ୍ଟ। ଆମେ ଯେତେ ସିଷ୍ଟମ୍ ବାଲା ଏ ପ୍ରକ୍ସିମିଟି ଯେଉଁ ZSS ନେଇଥିବା, ସେଇ ZSS ହେଲା ସେତିକି ଭୋଲ୍ଟ ବାଲା ଆମେ ସପ୍ଲାଏ ତାକୁ ଦେବା। ଧର ମୁଁ ଏଠି ନେଲି 220ର ZSS ନେଲି, ତାମାନେ ମୁଁ ଏଠି 220ର ସପ୍ଲାଏ ଦେବି। ଯଦି ମୁଁ ଏଠି 110ର ନେଲି, ତାହେଲେ ମୁଁ ଏଠି 110ର ଦେବି। ଓକେ, ସବୁଥିରେ ଆଉଛି। ଓକେ, ତ ଏଠି ଦେଲି। ତାପରେ ଏଠି ଦେଖ, ଦେଖାଇଥିବ ରିଲେ 1, ରିଲେ 2। ଏଇ ଯେଉଁ ଜିନିଷଟା କଳା ଦେଖୁଛ, ଏଟା ରିଲେ 1 ଆଉ ରିଲେ 2। ମୋତେ କଣ୍ଟାକ୍ଟ ଦରକାର, ମୋତେ ଏନ୍ଓ କଣ୍ଟାକ୍ଟ ଦରକାର କି NC। ଏଠି ଦେଖ, ହେଇ ରିଲେ 1ରେ NC ଅଛି ଆଉ ଏନ୍ଓ ଅଛି। ଏପଟ ସାଇଡ଼ଟା NC, ଏପଟ ସାଇଡ଼ଟା ଏନ୍ଓ। ତାପରେ ରିଲେ 2ର ବି ସେଇଭଳିଆ ଏନ୍ଓ ଅଛି, NC ଅଛି, ଠିକ୍ ଅଛି। ତ ମୋତେ ଯାହା ଦରକାର ମୁଁ ସେଇଟା ନେବି। ଓକେ, ତାପରେ ରହିଲା କ'ଣ ନା ଇଏ ହେଉଛି ପ୍ରକ୍ସିମିଟି ସେନ୍ସର ପାଇଁ ଚାରିଟା ଲାଇନ୍ ରହିଲା। ମୁଁ ତୁମକୁ ଗୋଟେ କଥା କହିଥିଲି ଆଗରୁ, ଯଦି ମୁଁ ଦୁଇଟା ତାର ବାଲା ସେନ୍ସର ନେଇଥିବି, ତାହେଲେ ମୁଁ ଆଦେହରୁ ଦୁଇଟା ଟର୍ମିନେସନ୍ ୟୁଜ୍ କରିବି। ଯଦି ତିନିଟା ତାର ବାଲା ନେଇଥିବି, ତାହେଲେ ମୁଁ ଏଠି ତିନିଟା ଟର୍ମିନେସନ୍ ୟୁଜ୍ କରିବି। ଯଦି ଚାରିଟା ତାର ବାଲା ପ୍ରକ୍ସିମିଟି ସେନ୍ସର ନେଇଥିବି, ତାହେଲେ ଚାରିଟା ତାର ୟୁଜ୍ କରିବି। ତ ସେଥିଲାଗି ପ୍ରକ୍ସିମିଟି ସେନ୍ସର ସର୍ବାଧିକ ଚାରିଟା ତାର ବାଲା ଅଛି। ଓକେ, ତ ଏଠି ସେଇଭଳିଆ ଆମେ ଚାରିଟା ତାର କନେକ୍ସନ୍ କରିବା। ଯଦି ଦୁଇଟା ତାର ବାଲା ନେଇଥିବା, ତାହେଲେ ଦୁଇଟା ତାର କନେକ୍ସନ୍ କରିବା। ଯଦି ତିନିଟା ତାର ନେଇଥିବା, ତାହେଲେ ତିନିଟା ତାର। ତ ସେଥିଲାଗି ସେ ପ୍ରକ୍ସିମିଟି ସେନ୍ସର ପାଇଁ ଚାରିଟା। ତ ମନେ ରହିଲା, ଏଠି କେତେଟା ଟର୍ମିନେସନ୍ ଦେଇଛି ନା ଟର୍ମିନେସନ୍ ତିନିଟା ଦେଇଛି ପାୱାର ସପ୍ଲାଏ ପାଇଁ। ମନେ ରଖ, ଫାଷ୍ଟ ତିନିଟା ବାମ ଆଡ଼ୁ ଫାଷ୍ଟ ତିନିଟା ହେଉଛି ପାୱାର ସପ୍ଲାଏ ପାଇଁ। ତାପରେ ରିଲେ 1ର ଗୋଟେ NC, ଗୋଟେ ଏନ୍ଓ ଦେଇଛି, ଚାରିଟା ଟର୍ମିନେସନ୍ ଗଲା। ଫେର ରିଲେ 2ର ଗୋଟିଏ ଏନ୍ଓ, ଗୋଟେ NC ଦେଇଛି, ଇଏ ଚାରିଟା ଟର୍ମିନେସନ୍ ଗଲା। ଆଉ ଚାରିଟା ଟର୍ମିନେସନ୍ ପ୍ରକ୍ସିମିଟି ସେନ୍ସର ପାଇଁ। ଓକେ, ବୁଝିହେଲା? 4 4 8, ତାପରେ ଏଠି ରହିଲା କେତେ? 8 4 12, 12 3 15ଟା ଟର୍ମିନେସନ୍ ଦେଇଛି। ଆମେ ଆରାମସେ 15ଟା ଟର୍ମିନେସନ୍ କରିପାରିବ, ବୁଝିପାରିଲ? ଯେଉଁଠି ଏଇଭଳିଆ ପ୍ରକ୍ସିମିଟି ସେନ୍ସର ଥିବ, ସିଧା ଆଖି ବୁଜିକି ମାରିବ। ଫାଷ୍ଟ ଯିବ ପାୱାର ସପ୍ଲାଏ, ତାପରେ ଏନ୍ଓ ନେବ କି ଏନ୍ସି ନେବ, ତମେ ହିସାବରେ କରିଦେବ। ତାପରେ କ'ଣ ହେଲା, କଲର୍ କୋଡ଼୍ ହିସାବରେ ତମେ ପ୍ରକ୍ସିମିଟି ସେନ୍ସରକୁ ଟର୍ମିନେସନ୍ କରିଦେଲ। ତ ଏଇଟା ବୁଝିଲ, ଏଟା ହେଉଛି ପ୍ରକ୍ସିମିଟି ସେନ୍ସର। ଓକେ, ତା ଉପରକୁ କ'ଣ ରହିଛି ନା ସେଟିଂ ଦେଇଛି। ଓକେ, ଠିକ୍ ଅଛି, ସ୍ପିଡ୍ ସେଟିଂ ଦେଇଛି। ଓକେ, ତା ଉପରକୁ ସ୍ପିଡ୍ ସେଟିଂ। ସ୍ପିଡ୍ ସେଟିଂ କ'ଣ ପାଇଁ ଦେଇଛି ନା ପ୍ରକ୍ସିମିଟି ସେନ୍ସର ଯେତେବେଳେ ସେନ୍ସ କରିକି ଜିନିଷଟା ପଠେଇବ, ସିଏ କେତେ ସ୍ପିଡ଼ରେ କ'ଣ ଇଏ ହେଉଛି, ସେଇ ଅନୁସାରେ ଇଏ କାମ କରିବ। କିଏ? ଏନ୍ଓ କିମ୍ବା ଏନ୍ସି କାମ କରିବ। ଓକେ, ଠିକ୍ ଅଛି। ତ ଆମେ ଜାଣିବା ଆଗକୁ କାହିଁକି ପ୍ରକ୍ସିମିଟି ସେନ୍ସର ଆମକୁ ଦରକାର ପଡ଼ିଲା, ବରାବର? ଓକେ, ତ ନେକ୍ସଟ ଦେଖ କ'ଣ ହେଉଛି। ଆମେ ସଦାବେଳେ ଜାଣିଛନ୍ତି କ'ଣ, ଠିକ୍ ଅଛି, ଗୋଟେ କଥା ହେଉଛି ଆମର ଯେଉଁ ପ୍ରକ୍ସିମିଟି ଯେଉଁ କ'ଣ ତ କହନ୍ତି ZSS, ସରି, ମୁଁ ତୁମକୁ ଯେଉଁଠି ପ୍ରକ୍ସିମିଟି ସେନ୍ସର କହିଦେଉଛି, ସେଠି ZSS ବି ବୁଝିବ। ଠିକ୍ ଅଛି। ଆମେ ଯେଉଁ ମାନେ ZSS use କରୁଛନ୍ତି, ସେଟା କେଉଁ ଜାଗାରେ ୟୁଜ୍ କରୁଛନ୍ତି ନା କନଭେୟାର ପାଇଁ ୟୁଜ୍ କରୁଛନ୍ତି, ହେଲା। ତ ତମେ ଜାଣିଛ, କନଭେୟାରରେ ଆମେ କ'ଣ PCS use କଲେ ଆଉ BSS use କଲେ। ଠିକ୍ ଅଛି। ଓକେ, ବୁଝିହେଲା? ଠିକ୍ ଅଛି। ତ ଏଟା ତ ଆମେ ଜାଣିଗଲେ, କନଭେୟାରର ସେଫ୍ଟି ପାଇଁ ଆମେ PCS ଆଉ BSS use କଲେ, ପୁଲ୍ କର୍ଡ଼ ସୁଇଚ୍ ଆଉ ବେଲ୍ଟ ସୁଇଚ୍ ଆମେ ୟୁଜ୍ କଲେ। ଠିକ୍ ଅଛି। କିନ୍ତୁ ହେଲା କି ZSS ତାର କାମ କ'ଣ ଯେ କି ଆମେ କନଭେୟାରରେ ୟୁଜ୍ କଲେ? ଯେହେତୁ ତମେ ଜାଣିଲ ଜିରୋ ସ୍ପିଡ୍ ସୁଇଚ୍ କାମ କ'ଣ ନା, ତମେ ଜାଣିଛ ଗୋଟେ ଗୋଟେ କନଭେୟାର 1 କିଲୋମିଟର, 2 କିଲୋମିଟର, 500 ମିଟର ପର୍ଯ୍ୟନ୍ତ ଲମ୍ବା ଅଛି। ଠିକ୍ ଅଛି। ତ ଏଠି ଗୋଟେ ତମେ ଦେଖ, ଏଇ ଯେଉଁ ଫଟୋ ତମେ ଦେଖୁଛ, ଇଏ ହେଉଛି ଗୋଟେ ପ୍ଲାଣ୍ଟର, ବୁଝିହେଲା ବରାବର? ତ ଏଠି ଗୋଟେ ଦେଖ କ'ଣ ହେଲା ନା ଇଆଡ଼ୁ ଗୋଟେ କନଭେୟାର ଯାଇଛି ଏଠି, ଏଠୁ ଗୋଟେ କନଭେୟାର ଯାଇଛି ଏଠିକି, ଏଠୁ ଗୋଟେ କନଭେୟାର ଯାଇଛି ଏଠି। ଠିକ୍ ଅଛି। ତ ଆମର ସେକ୍ସନ କ'ଣ ହେଉଛି ନା ଏପଟରେ ଆଇରନ୍ ହଉ କି କୋଲ୍ ହଉ, ଏଇଠି ଗଲା, ଏଠୁ ଯାଇକି ଏଠି ପଡ଼ିବ ଏ କନଭେୟାର ଉପରେ। ଏ କନଭେୟାର ଏଠୁ ନେଇକି ଏ ଜଙ୍କସନରେ ପକେଇବ, ସିଏ ଫେର ଏଠୁ ନେଇକି ଏ ଜାଗାରେ ରଖିବ। ଠିକ୍ ଅଛି। ଏଇ ହେଉଛି କନଭେୟାରର କନସେପ୍ଟ। ତାମାନେ ଏପଟରୁ ଆଉଟ୍ ହବ, ଠିକ୍ ଅଛି, ଏପଟରୁ ଇନ୍ ହେଲା, ଏଇଠି ପଡ଼ିଲା, ଫେର ଏଠୁ ଆଉଟ୍ ହେଇକି ଫେର ଏଠି ଇନ୍ ହବ, ଫେର ଏଠୁ ଆଉଟ୍ ହେଇକି ଏଠି ଯାଇକି ଇନ୍ ହବ। ଏଇ ହେଉଛି କନସେପ୍ଟ। ସପୋଜ ଏକ୍ଜାମ୍ପଲ୍ ମୁଁ ତମକୁ କହୁଛି କି ଯଦି କୌଣସି କାରଣରୁ ବେଲ୍ଟ ଛିଡ଼ିଗଲା, କିଛି ଗୋଟେ କାରଣ ହେଲା, ବେଲ୍ଟ ଛିଡ଼ିଗଲା, ତ ଛିଡ଼ିଗଲା ମାନେ କ'ଣ ହବ? କନଭେୟାର ତ ଆଉ ଚାଲିବନି। ବେଲ୍ଟ ଛିଡ଼ିଗଲା, କନଭେୟାର ଚାଲିବନି। କିନ୍ତୁ ଏଇ ଯେଉଁ ଜଙ୍କସନ୍ ଜାଗାରେ ମଟର ତ ବୁଲୁଥିବ। ସପୋଜ ଏଉଠୁ ମାଲ ଯାଇକି ଏଇଠି ପଡ଼ୁଛି, କିନ୍ତୁ ଏଇ ବେଲ୍ଟଟା ଛିଡ଼ିଗଲା, ଏଇ ମଝିରୁ ଛିଡ଼ିଗଲା। ଯଦି ବେଲ୍ଟ ଛିଡ଼ିଗଲା, ଏଠି ଯେଉଁ ମଟର, HT ମଟର ବସୁ କି LT ମଟର ବସୁ, ଯାହା ବି ବସୁ, ଏ ମଟର ତ ବୁଲୁଥିବ। କେହି ଆଉ ଏଠି ଯେଉଁ କଣ୍ଟ୍ରୋଲ ରୁମ୍ରେ, ଏଠି ଯେଉଁ କଣ୍ଟ୍ରୋଲ ରୁମ୍ଟା ହେଇଛି, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ଦେଖୁଛ, ଇଏ ଆଉ ଜାଣିପାରିବ କି ଏଠି ବେଲ୍ଟ ଛିଡ଼ିଲା କି ନାହିଁ? ମଟର ତ ଜାଣିପାରିବନି ବେଲ୍ଟ ଛିଡ଼ିଲା କି ନାହିଁ। ଆଉ ମଟର ବନ୍ଦ ହବ କେମିତି? ଆଉ ଯଦି ମଟର ବନ୍ଦ ନହେଲା, ଏ ମଟର ବି ବନ୍ଦ ହେବା ଦରକାର, ଏ ମଟର ବି ବନ୍ଦ ହେବା ଦରକାର। ଆଉ ଯଦି ଏଠି ମଟର ବନ୍ଦ ନହେଲା, ତାହେଲେ ଏଠି ଯେଉଁ ଆଇରନ୍ ଯିବ, ଯେଉଁ କୋଇଲା ଯିବ ବା ଯେକୌଣସି ମେଟେରିଆଲ ଗଲା, ଏଇଠି ପଡ଼ିବ, ଏଇଠି ଗଦା ହେଇ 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 ହେଇକି ଏଠି ଗୋଟେ ପାହାଡ଼ ଭଳିଆ ହେଇଯିବ, ଏ ଜଙ୍କସନ୍ ବି ଭାଙ୍ଗିଯିବ। ଆଉ ଗଦା ହେଲା ମାନେ ଯଦି କେହି ନ ଜାଣିପାରିଲେ, ସବୁ ମାଲ ଯାଇକି ଏଇଠି ଗଦା ହେବ। ଆଉ ଇଏ କନଭେୟାର ଚାଲିଲେ ସିନା ଇଆଡ଼କୁ ଯିବ। ତ ଏଇ ଜିନିଷଟାକୁ ବନ୍ଦ କରିବା ପାଇଁ, ଯଦି ଏଠି କନଭେୟାର ଛିଡ଼ିଗଲା କିମ୍ବା କୌଣସି କାରଣରୁ ଏଠି ବନ୍ଦ ହେଇଗଲା, ତ ଏଇ ଯେଉଁ ପ୍ରକ୍ସିମିଟି ସେନ୍ସର କ'ଣ କରିବ ନା କଣ୍ଟ୍ରୋଲ ରୁମ୍କୁ ଆଲାରାମ ଦେବ। ଠିକ୍ ଅଛି। ଆଉ ଏ ମଟରକୁ ବନ୍ଦ କରାଇବ। ଏ ମଟର ପ୍ଲସ୍ ଏ ମଟର ପ୍ଲସ୍ ଏ ମଟରକୁ ସବୁ ବନ୍ଦ କରାଇବ। ଠିକ୍ ଅଛି। ସେକ୍ସନ ୱାଇଜ୍ ବନ୍ଦ କରାଇବ। ତ ସେଇ କରାଇବା ମାନେ ବନ୍ଦ କରାଇବା ପାଇଁ, ତାକୁ ଆଲାରାମ ଦେବା ପାଇଁ ଆମେ ଜିରୋ ସ୍ପିଡ୍ ସେନ୍ସର ଲଗେଇଥାନ୍ତେ, ZSS। ମନେ ରଖ, ZSS, zero speed switch. ଠିକ୍ ଅଛି। ମନେ ରଖିଲା, ଜିରୋ ସ୍ପିଡ୍ ସୁଇଚ୍ ଆମେ ଲଗେଇଥାନ୍ତେ। ଠିକ୍ ଅଛି। ମୁଁ ଏଠି ଏ ଜାଗାରେ ଜିରୋ ସ୍ପିଡ୍ ସୁଇଚ୍ ଲଗେଇଦେଲି। ଓକେ, ଠିକ୍ ଅଛି। ମୁଁ ଜିରୋ ସ୍ପିଡ୍ ସୁଇଚ୍ ଲଗେଇଦେଲି ଏଇଠି, ଦେଖ, ବୁଝିପାରିବ ଠିକ୍ ସେ। ଓକେ, ତ ଜିରୋ ସ୍ପିଡ୍ ସୁଇଚ୍ କେଉଁଠି ଲାଗିବ? ମନେ ରଖ, ଏ ଯେଉଁ କନଭେୟାର ଲମ୍ବା ଯାଇଛି ଦେଖୁଛ, ଏ କନଭେୟାରର ଗୋଟେ ସାଇଡ଼୍ରେ ମଟର ଲାଗିଛି। ଠିକ୍ ଅଛି। ମଟର ଲାଗିଛି, ଆର ପଟ ସାଇଡ଼୍ଟା ଏମିତି ଫାଙ୍କା ରହିବ।
ତ ମୁଁ କ'ଣ କରିମି, ଠିକ୍ ଏଇ ଡ୍ରମ୍ ସିଧାରେ, ଠିକ୍ ଅଛି, ଏଇ ଡ୍ରମ୍ ସିଧାରେ ମୁଁ ଏଇଠି ଜିରୋ ସ୍ପିଡ଼ ସୁଇଚ୍ ବା ZSS ଲଗେଇବି। ଏଟା ଆର ପଟରେ ଲାଗିଛି, ମନ ଏପଟରେ ଲାଗିନି, ଆର ପଟରେ ଲାଗିଛି। ଏଇ ଜାଗାରେ ମୁଁ ଜିରୋ ସ୍ପିଡ଼ ସୁଇଚ୍ ଲଗେଇବି। ଏ ଡ୍ରମ୍ ଯଦି ବୁଲୁଥିବ, ତାହେଲେ ସୁଇଚ୍ କାମ କରିବ ନାହିଁ। ଯଦି ଡ୍ରମ୍ ବୁଲିବା ବନ୍ଦ ହେଇଗଲା, ତାମାନେ ସ୍ପିଡ଼ ଜିରୋ। ଡ୍ରମ୍ଟା ସ୍ପିଡ଼ରେ ବୁଲୁଥିବ ନା, 30 ସ୍ପିଡ଼ ହଉ କି 40 ସ୍ପିଡ଼ ହଉ କି 50 ସ୍ପିଡ଼ ହଉ, ବୁଲୁଥିବ। ଯଦି ବୁଲୁଥିବ, ତାହେଲେ ସେନ୍ସର ଜାଣିପାରିବ, ଏ ଯେଉଁ ପ୍ରକ୍ସିମିଟି ସେନ୍ସର ଜାଣିପାରିବ। ସିଏ ZSSକୁ କହିବ ନା ଡ୍ରମ୍ ବୁଲୁଛି, ଠିକ୍ ଅଛି। ଆଉ ଯଦି ଡ୍ରମ୍ ନ ବୁଲିଲା, ତାହେଲେ ଜାଣିବ କ'ଣ ନା ବେଲ୍ଟର କ'ଣ କୌଣସି ଗୋଟେ କାରଣ ଅଛି, ଆମେ ତାକୁ ସିଗ୍ନାଲ ପଠେଇବ ସେଠିକି ଡ୍ରମ୍ ବୁଲୁନି ବୋଲି। ତ ସିଏ ସେଠୁ କ'ଣ କରିବ ନା ସେଠି ଯେଉଁ PLC system ଥିବ, ସିଏ ସବୁ ଆଲାରାମ ବଜେଇବ କି ଏ ସେକ୍ସନ୍ ସବୁ ବନ୍ଦ କର ଫଟାସ କିନା, ନହେଲେ ଏ ଜଙ୍କସନ୍ ଗଲା, ମାଲ ଯାଇକି ଭରି ହେଇଯିବ। ଓକେ, ବୁଝିହେଲା? ତ ଏଠି ଯେ ସେନ୍ସର କେଉଁଠି ନାଗେ ତୁମକୁ କହିଥିନି ନା ଡ୍ରମ୍ ସିଧାରେ। ଏଇଠି ଦେଖିପାରୁଥିବ, ଇଏ ହେଉଛି ପ୍ରକ୍ସିମିଟି ସେନ୍ସର ଲାଗିଛି, ଇଏ ZSS ଲାଗିଛି, ହେଲା। ତ ଜିରୋ ସ୍ପିଡ଼ ସୁଇଚ୍ ଏଇଠି ଲାଗିବ। ଏଇ ଡ୍ରମ୍ର କ'ଣ ହେବ, ସିଏ ରନିଂଟାକୁ ସେନ୍ସର ଡିଟେକ୍ଟ କରିବ। ସେନ୍ସର ଏଇଠି ଲାଗିଥିବ, ୱିଥ୍ ଡ୍ରମ୍ ଯେଉଁ ZSSଟା ତା ସାଇଡ଼୍ରେ କେଉଁଠି ଲାଗିଥିବ। ଆଉ ସେନ୍ସର ତାର ଲମ୍ବା, ଆମେ ZSS କେଉଁଠି ବସେଇଦେଲେ ସେନ୍ସରଟାକୁ କିନ୍ତୁ ଡ୍ରମ୍ରେ ଲଗେଇବା, ତାର ସ୍ପିଡ଼ଟା ମାପିବ। ବୁଝିହେଲା? ତା ସ୍ପିଡ଼ଟାକୁ ସେ ମାପିବନି, ସେ ଚାଲୁଛି କି ନାହିଁ ସେଇଟାକୁ ସେନ୍ସ କରିକି ସିଏ ପଠେଇବ। ତ ଜାଣିପାରିଲ ZSS କ'ଣ ପାଇଁ ଲାଗେ? ZSS ଆମର ମଟରକୁ ଫିଡ଼ବ୍ୟାକ୍ ଦେବ କି ହଁ ଚାଲୁଛି ବୋଲି, ପ୍ୟାନେଲକୁ ଫିଡ଼ବ୍ୟାକ୍ ଦେବ ହଁ ଚାଲୁଛି ବୋଲି। ଯଦି ନ ଚାଲିଲା, ତାହେଲେ ସେପଟରେ କ'ଣ ହେବ ନା ସିଏ ଫିଡ଼ବ୍ୟାକ୍ ଦେବ କ'ଣ ନା ମଟରକୁ ବନ୍ଦ କର, ନହେଲେ ସିଏ ବି ଅଟୋମେଟିକ୍ ମଟରକୁ ବନ୍ଦ କରିଦେବ ତା ଅଣ୍ଡରରେ ଯେତିକି ମଟର ଆସୁଥିବ। ଠିକ୍ ଅଛି, ମୁଁ ତୁମକୁ କ'ଣ କହିଲି ନା ତା ଅଣ୍ଡରରେ ଯେତିକି ମଟର ଆସୁଥିବ, ଠିକ୍ ଅଛି। ସପୋଜ ଏଇଠୁ ହେଇ ମାଲ ଗଲା, ଯାଇକି ଏଇଠି ପଡ଼ିଲା। ଯଦି ଏଇ କନଭେୟାରଟା ଛିଡ଼ିଯିବ, ତାହେଲେ କ'ଣ ହେବ ନା ତାର ପୂର୍ବ ମଟରଟାକୁ ସିଏ ବନ୍ଦ କରିଦେବ। ଯେଉଁ କନଭେୟାରର ଛିଡ଼ିବ କ'ଣ ଯେଉଁ ବେଲ୍ଟ କିମ୍ବା କୌଣସି ଅସୁବିଧା ହେଇଗଲା, ମାଲ ଆଉ ଆଗକୁ ଯାଇପାରିଲାନି, ଏ ମାଲ ଆଉ ଆଗକୁ ଯାଇପାରିଲାନି କି ଏ କନଭେୟାରରେ ଯାଇପାରିଲାନି, ତାମାନେ ତା ପୂର୍ବ କନଭେୟାରଟାକୁ ସିଏ ବନ୍ଦ କରିବ। ହଁ, ତାପରେ ସିଏ ଆଲାରାମ ଦେଲେ ତମେମାନେ ଏଇ କନଭେୟାରକୁ ବନ୍ଦ କରିପାରିବ, ଠିକ୍ ଅଛି। କିନ୍ତୁ ସିଏ କ'ଣ କରିବ? ତା ପୂର୍ବ କନଭେୟାରକୁ ବନ୍ଦ କରିବ। ଏ କନଭେୟାର ଯେତେବେଳେ ବନ୍ଦ ହେଇଯିବ, ମନେ ରଖିଥା, ଏ ଯେତେବେଳେ କନଭେୟାର ବନ୍ଦ ହେଇଯିବ, ଏ କନଭେୟାରରେ ଯେଉଁ ZSS ଲାଗିଥିବ, ସିଏ ଡିଟେକ୍ଟ କରିଦେବ ସେଠି। ସିଏ ସେଠୁ ତା କନଭେୟାରକୁ ବନ୍ଦ କରିଦେବ, ତା ଅପୋଜିଟ୍ ସାଇଡ଼୍ କନଭେୟାରକୁ। ସେ କନଭେୟାର ଫେର ତା ଅପୋଜିଟ୍କୁ। ତ ଏମିତି ହେଲା ମାନେ କ'ଣ ହେବ ନା ମାଲ ପୁରା କ'ଣ ମାନେ ସେଫ୍ଟିରେ ରହିଲା। ଏ ଯେଉଁ ଜଙ୍କସନ୍ ଗୁଡ଼ାକ ପୁରା ସେଫ୍ଟିରେ ରହିଲା, ପ୍ଲସ୍ ଏ କନଭେୟାର ବି ସେଫ୍ଟି। ତ ଇଏ ବି ୱାନ୍ ଟାଇପ୍ ଅଫ୍ ସେଫ୍ଟି ପାଇଁ ହିଁ ସୁଇଚ୍ ZSS ବ୍ୟବହାର କରାହେଉଛି। ତ ZSSର କାମ ଜାଣିପାରିଲ କେଉଁଠି ପାଇଁ। ଆଉ ଯଦି ଏ ZSS ଏଠି ଏ କନଭେୟାରକୁ ବନ୍ଦ ନ କରାଏ, ତାହେଲେ ଇଏ କନଭେୟାର ମାଲ ନେଇକି ଏଠି ଗଦା କରି କରି ଏଠି ଗୋଟେ ପାହାଡ଼ କରିଦେବ। ଏ କନଭେୟାର, ଏ ଯେଉଁ ଜଙ୍କସନ୍ଟା ଯେଉଁ ଅଛି, ଏ ଜଙ୍କସନ୍ ଭାଙ୍ଗିକି ଗୁଣ୍ଡ, ଟାଟା ବାଏ ବାଏ ସ୍ୱା। ତ ବୁଝିପାରିଲ ZSS କ'ଣ ପାଇଁ ଲାଗୁଛି ଏଠି? ZSS ଲାଗୁଛି କନଭେୟାର ଆଉ ଜଙ୍କସନ୍ର ସେଫ୍ଟି ପାଇଁ। କାମ କ'ଣ କରେ? ଯଦି କନଭେୟାର ବେଲ୍ଟ କୌଣସି କାରଣରୁ ଛିଡ଼ିଗଲା କିମ୍ବା କନଭେୟାର ଚାଲିଲାନି, ସପୋଜ କନଭେୟାର ଏଠି ଛିଡ଼ିଲାନି, ମୁଁ କହିବା କଥା କନଭେୟାର ଏଠି ଛିଡ଼ିଲାନି, ସେଠୁ କ'ଣ ହେବ ନା କନଭେୟାର କ'ଣ ଚାଲିବା ପାଇଁ ମଟର ଲାଗିଛି। ଏଇ ଯେଉଁ ବେଲ୍ଟଟା ଏମିତି ରାଉଣ୍ଡ ରାଉଣ୍ଡ ବୁଲିବ ନା ତା ଭିତରେ, ତ ଏଇ ଯେଉଁ ମଟର ଲାଗିଛି, ଠିକ୍ ଅଛି। କୌଣସି କାରଣରୁ ଏଇ ଯେଉଁ ଡ୍ରମ୍ ଲାଗିଛି, ଏଇ ଯେଉଁ ଡ୍ରମ୍ଟା ଲାଗିଥିବ ମଟରରେ, ଏଇଭଳିଆ ଗୋଟେ ଡ୍ରମ୍ ଲାଗିଥିବ, ସେ ଡ୍ରମ୍ଟା ଖସିରିଗଲା ବା ତାର ଯେଉଁ ବିଟ ଥିଲା ବିଟ ଘୋରି ହେଇଯାଇଛି, ଡ୍ରମ୍ ବୁଲୁଛି କିନ୍ତୁ ବେଲ୍ଟ ବୁଲୁନି, ବେଲ୍ଟ ସ୍ଲିପ୍ ହେଇଯାଉଛି, ତାହେଲେ କ'ଣ ହେବ? ସେଠି ସେଇଭଳିଆ ମାଲ ପଡ଼ି ପଡ଼ିକା ପଡ଼ି ପଡ଼ିକା ଜାମ୍ ହେଇଯିବ। ବେଲ୍ଟ ତ ବୁଲୁନି, କନଭେୟାର ତ ବୁଲୁଛି, ଏ ଯେଉଁ ମଟର ବୁଲୁଛି, ତ ମଟର ତ ବନ୍ଦ କରିବାକୁ ପଡ଼ିବ, ତା ଅପୋଜିଟ୍ ସାଇଡ଼୍ ମଟର ବନ୍ଦ କରିବାକୁ ପଡ଼ିବ ମାଲ ନ ପଡ଼ିବା ପାଇଁ। ତ ସେଥିଲାଗି ZSSକୁ ଆରମ୍ଭରେ ବସାଯାଏନି, ବସାଯାଏ କନଭେୟାରର ଶେଷରେ। ଆରମ୍ଭ ହେଉଛି ଯେଉଁଠି ମଟର ବସିଲା, ଏଇଟା ହେଉଛି ମଟର ଯେଉଁଠି ବସିଲା, ଠିକ୍ ଅଛି, ଏଇଟା ଆରମ୍ଭ। ଆର ଯେଉଁ ଏଣ୍ଡିଂ ପଏଣ୍ଟଟା ମନେ ରଖ, ଆର ଯେଉଁ ଏଣ୍ଡିଂ ପଏଣ୍ଟଟା ସେଇଠି ହିଁ ZSS ବସେ। ମନେ ରଖିଥା, ଆରମ୍ଭରେ ବସେଇଦେଲେ କ'ଣ ହେବ ନା ଆରମ୍ଭରେ ମଟର ତ ବୁଲୁଛି, ଡ୍ରମ୍ ବୁଲୁଥିବ, ଆଉ ଥୋଡ଼ି ଜାଣିପାରିବ ନା ପ୍ୟାନେଲ କନଭେୟାର ବୁଲୁନାହିଁ ବୋଲି। ଯଦି ସବା ଲାଷ୍ଟ ଡ୍ରମ୍ ଯଦି ମାନେ କ'ଣ ହେଲା ନ ବୁଲୁଥାଏ, ତାହେଲେ ଜାଣିବ କ'ଣ ନା କନଭେୟାର ବୁଲୁନାହିଁ ବା ବେଲ୍ଟ ଚାଲୁନାହିଁ।
ବେଲ୍ଟ ଦ୍ୱାରା ହିଁ ଲାଷ୍ଟ ଡ୍ରମ୍ ବୁଲେ। ଏଇ ଯେଉଁ ବେଲ୍ଟଟା ବୁଲିଲେ ହିଁ ଏଇ ଯେଉଁ ଲାଷ୍ଟ ଡ୍ରମ୍ ବୁଲିବ, ଠିକ୍ ଅଛି। କିମ୍ବା ଆହୁରି ଗୋଟେ ସେଫ୍ଟି କ'ଣ? ସପୋଜ ବେଲ୍ଟ ବୁଲି ଯାଉଛି କିନ୍ତୁ ଡ୍ରମ୍ ବୁଲୁନି, ଏଠି ଯେଉଁ ବେରିଂ ଲାଗିଛି, ଏ ବେରିଂ କୌଣସି କାରଣ ଯୋଗୁଁ ଖାଇଯାଇଛି। ତା ମାନେ କ'ଣ ହେବ? ଇଏ ତ ଜିନିଷ ତ ଛିଡ଼ିଯିବ, ଏ ବେଲ୍ଟଟା ଘଷି ହେଇକି ଛିଡ଼ିଯିବ। ତ ସେଥିଲାଗି ସିଏ ବି ସେଠି ଆଲାରାମ ଦେଇଦେବ କି ଆରେ, କନଭେୟାର ବେଲ୍ଟ ବୁଲୁନି। ତ କନଭେୟାର ବେଲ୍ଟ ବୁଲୁନି ମାନେ ସେମାନେ ଆସିକି ଚେକ୍ କରିବେ କନଭେୟାର ବେଲ୍ଟ କାହିଁକି ବୁଲୁନି। ଦେଖିଲା ବେଳକୁ ବେଲ୍ଟ ବୁଲୁଛି କିନ୍ତୁ ସେଠି ସିଗ୍ନାଲ ଦେଉଛି। ସିଏ ଯେତେବେଳେ ZSS ପାଖକୁ ଆସିବେ, ଦେଖିବେ ଏଠି ଡ୍ରମ୍ ବୁଲୁନି। ତ ସେଠୁ ବନ୍ଦ କରିକି ଏ ଡ୍ରମ୍ଟାକୁ ବି ଆମେ ଚେଞ୍ଜ କରିବା ବା ମେଣ୍ଟେନାନ୍ସ କରିବା। ତ ଏଇ ସବୁ ସେଫ୍ଟି ପାଇଁ ଆମର ZSS use ହୁଏ। ZSS ହେଲା କି ଏଇ ସବୁ ସେଫ୍ଟି ପାଇଁ ୟୁଜ୍ ହୁଏ। କିନ୍ତୁ ZSS କାହାକୁ ଫିଡ଼ବ୍ୟାକ୍ ଦେବ ନା MCC panel ବା HT panel, ଆମେ ଯେଉଁ ପ୍ୟାନେଲରେ ତାକୁ ଆଟାଚ୍ କରିଥିବା ମଟର ସହିତ, ସେଇ ପ୍ୟାନେଲକୁ ସିଏ ଫିଡ଼ବ୍ୟାକ୍ ଦେବ। ତ ବୁଝିପାରିଲ ZSS କାହିଁକି ବ୍ୟବହାର କରାଯାଏ, କେଉଁଥିପାଇଁ ବ୍ୟବହାର କରାଯାଏ? ଯେତେବେଳେ ଡ୍ରଇଂ ପଢ଼େଇବି ମୁଁ, ସେଠି କେଉଁ ସେକ୍ସନରେ ZSS ଲାଗେ, କେମିତି ଲାଗେ, ଠିକ୍ ଅଛି, ସେଠି କେମିତି ୱାର୍କ କରେ। ZSS ଏଠୁ ଫିଡ଼ବ୍ୟାକ୍ ଦେଇଦେଲା, ସୁଇଚ୍ NO, ଆମର ନର୍ମାଲ କଣ୍ଡିସନରେ NC ଥିଲା, ସିଏ NO କରିଦେଲା, ଠିକ୍ ଅଛି। ସେଠି NO ଯାଇକି କ'ଣ କାମ କଲା, ସେ ଡ୍ରଇଂରେ ତୁମକୁ ଯେତେବେଳେ ବୁଝେଇବି, ଏଇ ସେକ୍ସନ୍ ତୁମେ ପୁରା ସମ୍ପୂର୍ଣ୍ଣ ତାର ଡ୍ରଇଂ ଜାଣିପାରିବ। ଓକେ, ଠିକ୍ ଅଛି। ତ ଆଜି ଜାଣିଲ ତୁମେ ZSS କାହିଁକି ଲାଗୁଛି, କେଉଁଥିପାଇଁ ଲାଗୁଛି, କାମ କେମିତି କରୁଛି, ତାର ଟର୍ମିନେସନ୍ କେମିତି ହୁଏ। ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।